ବୃହତ୍ ମେଗା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ହୋଇଛି। ବଡ଼ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହୋଇଛି। ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏବଂ ଦୁଇଟି ବ୍ଲକର, ମାହାଙ୍ଗା ଏବଂ ନିଶ୍ଚିତ କୋଇଲି ବ୍ଲକର 44ଟି ପଞ୍ଚାୟତବାସୀ ଏ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। କଟକ ମାହାଙ୍ଗା ଏବଂ ନିଶ୍ଚିତ କୋଇଲି ବ୍ଲକରେ ଏ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମାନେ ଏକଜୁଟ ହେବା ଦରକାର। ଆମେ କାହିଁକି ଏକଜୁଟ ହେବୁ? ଆମର ଯେ ଯେଉଁ ମାଟି ଲଢ଼େଇ କରୁଛି, କିଏ ପାଣି ଦେବ? ମୁଁ 5 ଦିନ ହେଲା ମିଡ଼ିଆ, ସୋସିଆଲ ମିଡ଼ିଆରେ ଦେଖିଛି, ପାଣି ଦେବ କିଏ? ବନ୍ଧୁଗଣ, ପାଣି କିଏ ଦେବ ପ୍ରସଙ୍ଗ ନୁହଁ, ମୋର ଅଧିକାର। ମାହାଙ୍ଗା ଭଳିଆ ପବିତ୍ର ମାଟିରେ ମୋର ଜନ୍ମ, ଯେଉଁ ମାଟିରେ ଲଳିତଗିରି, ବିଶ୍ୱଗିରି, ପୁଷ୍ପଗିରି, ବିଶ୍ୱବିହାର ଥିଲା, ଯେଉଁ ମାଟିରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ, ଯେଉଁ ମାଟିରେ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମ, ଯେଉଁ ମାଟିରେ ବାଗ୍ମୀ ବିଶ୍ୱନାଥଙ୍କର ଜନ୍ମ, ସେଇ ମାଟିରେ ମୋର ଜନ୍ମ, ମୋର ଅଧିକାର। ସ୍ୱାଧୀନତାର 79 ବର୍ଷ ଭିତରେ ମୋତେ ଟୋପାଏ ବିଶୁଦ୍ଧ ପାଣି ଦରକାର। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ନରେନ୍ଦ୍ର ମୋଦିଙ୍କୁ। ଆଜି ମାହାଙ୍ଗାର 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ବିଶୁଦ୍ଧ ପାଣି ଯୋଗାଣ କରିଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 237 କୋଟି ଟଙ୍କା। ଏବଂ 237 କୋଟି ଟଙ୍କା ବ୍ୟୟରେ ମାହାଙ୍ଗା ନିଶ୍ଚିନ୍ତ କୋଇଲି ବ୍ଲକର 44ଟି ପଞ୍ଚାୟତରେ 211 ଗାଁରେ 50,000 ପରିବାରକୁ ପାଣି ଯାଉଛି। ବନ୍ଧୁଗଣ, ମୁଁ ଆପଣମାନଙ୍କର ସାମ୍ନା କରିବାକୁ ପ୍ରସ୍ତୁତ। ବନ୍ଧୁଗଣ, ବହୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ପାଣି ଯାଉନି। ବନ୍ଧୁଗଣ, ସବୁଆଡ଼େ ଇଲେକ୍ଟ୍ରିଫିକେସନ୍ ଅଛି, ଲାଇନ୍ ସବୁ ଗାଁରେ ଜଳୁଛି। କାଲି ରାତିରେ ଆମ ଗାଁରେ ଝଡ଼ ତୋଫାନ ହେଲା, ଲାଇନ୍ ରହିଲାନି। ତା ମାନେ କ'ଣ କୁହାଯିବ ଆମ ଗାଁରେ ବିଜୁଳି ସଂଯୋଗ ନାହିଁ? ନାହିଁ ବିଜୁଳି ସଂଯୋଗ? ବିଜୁଳି ସଂଯୋଗ ଅଛି। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବିଜୁଳି ଯଦି ଖରାପ ହୁଏ ସଜାଡ଼ିଯିବ। 211 ଗାଁକୁ ପାଣି ଯାଉଛି। ବନ୍ଧୁଗଣ, କେଉଁଠି ଲିକ୍ ହେଇପାରେ, କେଉଁଠି କିଏ ଭାଙ୍ଗି ଦେଇପାରେ, କେଉଁଠି ଦୁର୍ବୃତ୍ତମାନେ ବନ୍ଦ କରିଦେଇପାରନ୍ତି। ବିଭାଗ ସେଥିପାଇଁ ସଚେତନ ଅଛି। ଯେଉଁଦିନ ଯେଉଁ ଜାଗାରୁ ଅଭିଯୋଗ ଆସିବ, ନିଶ୍ଚିନ୍ତ ତୁରନ୍ତ ସେ ଗାଁକୁ କନେକ୍ସନ୍ ଦିଆଯିବ। ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ବନ୍ଧୁଗଣ, ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ସବୁ କଥା କହି ରଖିଛନ୍ତି ଯେ 2020 ସେପ୍ଟେମ୍ବର ମାସରେ ଏ ପ୍ରକଳ୍ପ ଶୁଭ ଦିଆହେଇଥିଲା। ଯେତେବେଳେ ପ୍ରକଳ୍ପ ଶୁଭ ଦିଆଯାଇଥିଲା, ଆମେ ଅସ୍ୱୀକାର କରୁନୁ। ପୂର୍ବତନ ମନ୍ତ୍ରୀ ମହାଶୟ, ପୂର୍ବତନ ବିଧାୟକ ମହାଶୟ, ମୁଁ ଅସ୍ୱୀକାର କରୁନାହିଁ ଯେ ଆପଣ ଏ ପ୍ରକଳ୍ପ ଶୁଭ କରିଦେଇଥିଲେ। ମୁଁ ଅସ୍ୱୀକାର କରୁନାହିଁ, ଏ ପ୍ରକଳ୍ପ ଆପଣଙ୍କର ସରକାର ସମୟରେ ଆସିଥିଲା। କିନ୍ତୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, 2023 ମସିହା ଭିତରେ 165 କୋଟି ଟଙ୍କା ବିଲ୍ ନେଲା ପରେ 165 ଗ୍ରାମ ପାଣି ମାହାଙ୍ଗା ଜନସାଧାରଣଙ୍କୁ ଦେଇପାରିନଥିଲେ। ଏଇଟାକୁ ସ୍ୱୀକାର କରିବାକୁ ବନ୍ଧୁ ପଡ଼ିବ। ମୁଁ ମଧ୍ୟ ସ୍ୱୀକାର କରୁଛି, ଏକ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ହିସାବରେ ମୁଁ ସ୍ୱୀକାର କରୁଛି, ଏ ଡେମୋକ୍ରାଟିକ୍ ସିଷ୍ଟମରେ ଓଡ଼ିଶାର ଜନସାଧାରଣଙ୍କର ଜଳକର ଖଜଣାରେ ବୃହତ ଗଣତାନ୍ତ୍ରିକ ଅର୍ଥନୀତି ବ୍ୟବସ୍ଥାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେଇଥିଲା, ଜଳ ଜୀବନ ମିଶନ। ଏ ଜଳ ଜୀବନ ମିଶନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପରିକଳ୍ପନା କରିଥିଲେ, ମାହାଙ୍ଗାର ପ୍ରତ୍ୟେକ ବ୍ୟକ୍ତିକି ଜଳ ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 2018 ମସିହାରେ ଲଳିତଗିରି ମ୍ୟୁଜିୟମ ଉଦ୍ଘାଟନ ସମୟରେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ, ମାହାଙ୍ଗା ନୁହଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିକି ଦୈନିକ 70 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସେହି ପରିପ୍ରେକ୍ଷୀରେ ଭାରତ ସରକାର 2019-20, 20-21 ଆର୍ଥିକ ବର୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାହାଙ୍ଗାରେ ଏବଂ ଦ୍ୱିତୀୟ ଆର୍ଥିକ ବର୍ଷରେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର 9ଟି ପଞ୍ଚାୟତ ସମେତ କଟକ ସଦରର ଦୁଇଟି ପଞ୍ଚାୟତ, 11ଟି ପଞ୍ଚାୟତର ବ୍ଲୁ ଷ୍ଟାର କରୁଛି। ପାଖାପାଖି ଆମ ନିର୍ବାଚନ ମଣ୍ଡଳୀର 53ଟି ପଞ୍ଚାୟତକୁ ମେଗା ପାନୀୟ ଜଳ ଯୋଗାଣ ଦିଆଯିବାକୁ ଏ ନିଷ୍ପତ୍ତି ଦେଶର ପ୍ରଧାନମନ୍ତ୍ରୀ ମୋଦି ନେଇଥିଲେ। ଏ ନିଷ୍ପତ୍ତି ପଇସା ମଧ୍ୟ ମୋଦି ଦେଇଥିଲେ। ବନ୍ଧୁଗଣ, ଆଜି ବାସପଟ ମାରୁଛ, ପାଣି ଯାଉନି। ସବୁ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସତ୍ସାହସ ଅଛି, ଏଇଠି ଭିଡ଼ିଓ ଦେଖାଅ, ସେ ଭିଡ଼ିଓ ମାହାଙ୍ଗାର ନା ସେ ଭିଡ଼ିଓ ଆଉ କେଉଁ ଜାଗାର? ଆମେ ଆଜି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଛୁ, କହିଲେ ବି ଆଉ ଥରେ ସେ ଭିଡ଼ିଓ ଅପଲୋଡ଼ କରାଯିବ। ମାହାଙ୍ଗା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସରିଛି। ତୁମେ ପଞ୍ଚାୟତରାଜ ମନ୍ତ୍ରୀ ଥିଲ, ତୁମେ ବିଧାୟକ ଥିଲ, ମୋଦି ପଇସା ତୁମେ 165 କୋଟି ଟଙ୍କା ଦେଲ, ଏ 165 ମିଲିଗ୍ରାମ ପାଣି ବାହାରିଲା ନାହିଁ। ବନ୍ଧୁଗଣ, କ'ଣ କହୁଛ? ଦେହରେ ଯାଉନି ବନ୍ଧୁ, ତମ ଦେହରେ ଯାଉନାହିଁ? ଆରେ ଯାଉନାହିଁ କି ବନ୍ଧୁ? ଯଦି ଦେହରେ ଯାଉନାହିଁ, ତୁମେ ଆଜି ସାମ୍ନା କରିଥାନ୍ତ ମଞ୍ଚରେ। କୋଉଠି ଅଛ? କୋଉଠି ଅଛନ୍ତି ବନ୍ଧୁ ଜାଣିଛନ୍ତି? ଆଜି କୋଉଠି ଅଛନ୍ତି ପୂର୍ବତନ ମନ୍ତ୍ରୀ ଜାଣିଛନ୍ତି? ଆଜି ଡିଜି ଅଫିସ ଘେରାଉ କରୁଛନ୍ତି। କୁଆଡ଼େ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଥିଲା ଯେ କିଏ ଘେରାଉ କରୁଛି? ଚାଲୁଣି କହୁଛି କାହାକୁ? ଆରେ ଚାଲୁଣି କହୁଛି କାହାକୁ? ଏପଟେ ଚାଲୁଣି କହୁଛି ଚକିକି। ଯୋଉ ପୂର୍ବତନ ଆଇନ ମନ୍ତ୍ରୀ ସମୟରେ ମାହାଙ୍ଗାରେ ପଞ୍ଚାୟତରାଜ ବିଭାଗର ଆବାସ ଯୋଜନା ଦୁର୍ନୀତି ପାଇଁ ଡବଲ ମର୍ଡର ହେଇଥିଲା, ଯିଏ ଡବଲ ମର୍ଡରର 13 ନମ୍ବର ଆସାମୀ ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଅଲଜ୍ଜା ଯାଉଛନ୍ତି ଡିଜି ଅଫିସରେ ଆଇନ ଶୃଙ୍ଖଳା ଘେରାଉ କରା। ଛି ଛି ରେ ଛି, ଛି ରେ ଛି, ମୋତେ ଲାଜ ଲାଗୁଛି ମାହାଙ୍ଗା ମାଟିରେ। ବନ୍ଧୁଗଣ, ଆଜି ଉତ୍ସବ ମୁଖର ହେଇଛି ମାହାଙ୍ଗା। ମାହାଙ୍ଗାର ଆବାଳ ବୃଦ୍ଧ ବନିତା ମା ମଉସୀମାନେ ବହୁତ ଖୁସି। ଖୁସି କ'ଣ ପାଇଁ ନା ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମୋଦି ପଠେଇଛନ୍ତି, ମୋହନ ମାଝୀ ଦେଲେ, ରବି ନାୟକ ବୈଷ୍ଣବବାଣୀ ମାଟିରେ ଆପଣଙ୍କୁ ବାଣ୍ଟିକି ଗଲେ। ସେଇ ସମୟରେ ଆଜି ବହୁତ ବାଦ ବିବାଦ ହେଉଛି। ଆପଣ ଭାବୁଥିଲେ, ମୋର ଆପଣମାନଙ୍କୁ ପ୍ରଶ୍ନ, 2020 ସେପ୍ଟେମ୍ବର ମାସରୁ 2024 ଜୁନ 4 ତାରିଖ କେଉଁ ଗାଁକୁ ବୁନ୍ଦାଏ ପାଣି ଦେଇଛନ୍ତି ଆପଣମାନେ କୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ମୁଁ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇଲା ପରେ ମୋର ବିଧାନସଭାରେ ପ୍ରଥମ ପ୍ରଶ୍ନ ଥିଲା, ମାହାଙ୍ଗାକୁ ପିଇବା ପାଣିର ସଙ୍କଟ ଅଛି ଏବଂ ପିଇବା ପାଣି ମିଳୁ। ଥିଲା ନା ନାହିଁ?